କେନ୍ଦ୍ରାପଡ଼ା ଯିବା। ସନ୍ତୋଷ, କେନ୍ଦ୍ରାପଡ଼ାର ମାହୋଲ କ'ଣ? ପାର୍ବଣର ଆଗମନ, ଗଣେଶ ପୂଜା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ପାର୍ବଣ ଯେତେବେଳେ ଆରମ୍ଭ ହୁଏ ପ୍ରଥମେ ଆବାହନ କରାଯାଏ ପ୍ରଭୁ ଗଣେଶଙ୍କୁ। ସେ ବିଘ୍ନ ବିନାଶକଙ୍କୁ ଆବାହନ କଲା ପରେ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ପୁରପଲ୍ଲୀ ସବୁଆଡ଼େ ଚଳଚଞ୍ଚଳ, ବିଭିନ୍ନ ପୂଜା ମଣ୍ଡପ, ବିଭିନ୍ନ ଶିକ୍ଷାନୁଷ୍ଠାନ, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଆମେ ଅଛୁ କପାଳେଶ୍ୱର ଅଞ୍ଚଳର ଯେଉଁ ପୂଜା ମଣ୍ଡପରେ ଅଛୁ। ଆମେ ଦେଖିବା ଯେ ଆଉ କିଭଳି ଭାବେ ଚିତ୍ର ରହିଛି। ଦେଖନ୍ତୁ, ଠାକୁରଙ୍କୁ ଯେମିତି ବି ଚେଷ୍ଟା କରାଯାଇଛି, ଯେହେତୁ ଗ୍ରାମାଞ୍ଚଳରେ ପୂଜା ହେଉଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା କେତେ ବଡ଼ ଠାକୁର ହେଇପାରିବେ, କେତେ ଆକର୍ଷଣୀୟ, କେତେ ସୁନ୍ଦର ହେଇପାରିବ, ସେଥିପାଇଁ ପୂଜା କମିଟି ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ତେବେ ଆମେ ଦେଖୁଛେ ଆପଣମାନେ ପୂଜା ପାଇଁ ପୁରା ପ୍ରସ୍ତୁତି କରିଛନ୍ତି, କେତେ ସୁନ୍ଦର କରିଛନ୍ତି, ଆଉ କ'ଣ ସବୁ ଯୋଜନା ରହିଛି ଆପଣଙ୍କର?
ଓଁ ଶ୍ରୀ ଶ୍ରୀ ବିଘ୍ନ ବିନାଶାୟ ନମଃ। ଏ ଆମର ପ୍ରେମ କ୍ଲବ, ଆମ ପଞ୍ଚାୟତର ଗୋଟିଏ କ୍ଲବ, ଯେଉଁଟାକି ଆମ ଯେଉଁ ଗ୍ରାମାଞ୍ଚଳ ଆପଣ କହିଲେ ତା ସତ୍ୟ। ଆମ ଯେଉଁ ଇଏ ଗୋଟିଏ ହିଁ କ୍ଲବ ଆମ ପଞ୍ଚାୟତରୁ, ଯେଉଁଠିକି ଆମେ ମେଲଣକୁ ଯାଉଛୁ। ଆମର ଯେଉଁ ଗଣେଶ ଯେଉଁ ଭସାଣି ହେଉଛି, ଆମେ ଏଠି ସେ ଭସାଣିରେ ଆମେ ମଧ୍ୟ ନିଜକୁ ସାମିଲ କରିପାରୁଛୁ। ଏହା ହୁଏତ ଏ ବର୍ଷ ଆମର ମାନେ ଟୋଟାଲ ଯେତେକ ଆମ ମେଢ଼ ହୁଏ ତିଆରି, ଏ ସବୁଠାରୁ ଉଚ୍ଚତମ, ଆଉ ଆମେ ସେଥିପାଇଁ ମଧ୍ୟ
ଭାବରେ ଉଚ୍ଚତମ ଆଉ ସବୁଠାରୁ ସୁନ୍ଦର ମୂର୍ତ୍ତି କରିବା ପାଇଁ ପ୍ରୟାସ କରାଯାଇଛି। ଆମେ ଦେଖୁଛେ ଆପଣ ଯେତେବେଳେ ଠାକୁରଙ୍କର ମୂର୍ତ୍ତି ତିଆରି କରିଛନ୍ତି, ବହୁତ ଆକର୍ଷଣୀୟ, ସଜାସଜି ମଧ୍ୟ ବହୁତ ଆକର୍ଷଣ ହେଇଛି। ଯେଉଁ ଠାକୁରଙ୍କ ପ୍ରତି ଏ ଯେଉଁ ଆସେ ଭକ୍ତି ଭାବନା କିଭଳି ଭାବେ ଆସେ, ଆପଣମାନେ କେମିତି ତିଆରି କରନ୍ତି?
ଆଜିର ଏହି ପବିତ୍ର ଗଣେଶ ଚତୁର୍ଥୀର ସମସ୍ତ ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରତିବର୍ଷ ପରି ଆମର ଗରାପୁର ପ୍ରେମ କ୍ଲବରେ ବିଘ୍ନ ବିନାଶକ ଗଣେଶଙ୍କର ଆଉ ମୂର୍ତ୍ତି ତିଆରି ହେଇଛି ଏବଂ ତାକୁ ସୁନ୍ଦର ରୂପେ ଆମର ଶିଳ୍ପୀ ତାକୁ ରଙ୍ଗକାର ଦେଇଛନ୍ତି।
ଶିଳ୍ପୀ ସୁନ୍ଦର ଭାବେ କରିଛନ୍ତି। ଆମେ ଦେଖୁଛେ କୁନି କୁନି ପିଲାମାନେ ଅଛନ୍ତି, ଆମେ ଦେଖେଇବା ଟିକେ କ୍ୟାମେରାମ୍ୟାନ୍ କହି କ୍ୟାମେରା ପର୍ସନକୁ। ଛୋଟ ଛୋଟ ପିଲା, ତାଙ୍କ ଭିତରେ ବି ଉତ୍ସାହ ଉତ୍କଣ୍ଠା ରହିଛି, କାରଣ ବିଘ୍ନ ବିନାଶକଙ୍କର ବୁଦ୍ଧିଦାତା ସେ ଆସିଲେ, ତାଙ୍କ ଦ୍ୱାରା ପୂଜା କରାଗଲେ ବୁଦ୍ଧି ହେବ, ଜ୍ଞାନ ହେବ ଏବଂ ବିଘ୍ନ ଯେତିକି ସବୁ ବିନାଶ ହେବ। ସେ ଯେଉଁ ଚିନ୍ତାଧାରା ନେଇ ଆପଣମାନେ ପୂଜା କରୁଛନ୍ତି, ଆମେ ଦେଖୁଛେ ଯେ ଆପଣ ଯେତେ ସୁନ୍ଦର ଚେଷ୍ଟା କରିଛନ୍ତି ଆପଣ ଠାକୁରଙ୍କର ସୁନ୍ଦର ମୂର୍ତ୍ତି କରିବା ପାଇଁ, କେମିତି କ'ଣ ଚିନ୍ତାଧାରା ଆସେ? କୁନି କୁନି ପିଲାମାନେ ବି ଆପଣଙ୍କ ସାଙ୍ଗରେ ସବୁ ଅଛନ୍ତି, କେମିତି କ'ଣ କରୁଛନ୍ତି ପୂଜା କମିଟି ପକ୍ଷରୁ?
ସମସ୍ତଙ୍କ ସହମତିରେ ଆମେ ସବୁଆଡ଼େ ମିଶିକି, ସମସ୍ତେ ଛୋଟ ପିଲା, ବଡ଼ ଭାଇ ସମସ୍ତେ ମିଶିକି, ଆମର ଏଠି କ୍ଲବରେ ବହୁତ ବୟୋଜ୍ୟେଷ୍ଠ ଲୋକ ବି ଅଛନ୍ତି, ବହୁତ କୁନି ବୟସର ଲୋକ ବି ଅଛନ୍ତି, ସମସ୍ତେ ମିଶିକି ସମସ୍ତଙ୍କ ସହମତି ନେଇକି ଆମେ ଅନୁଷ୍ଠାନଟା ଆଗକୁ ବଢ଼ାଉଛୁ। ତ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ସେଇଭଳିଆ ଠାକୁର ହେଇଛି। ପ୍ରତିବର୍ଷ ବି ଆମର ସବୁଠୁ ବଡ଼ ଠାକୁର ହିଁ ହୁଏ ଏଠି। ତ ସବୁ ବର୍ଷ ଭଳିଆ ଏ ବର୍ଷ ବି ବଡ଼ ଠାକୁର ହେଇଛି। ଆଉ ଇଏ ଆମର 12 ତାରିଖ ଦିନ ଯେହେତୁ ଅଛି ଶୋଭାଯାତ୍ରା, ତ ସେଠିକୁ ଯିବ। ତ ସେଥିପାଇଁ ଆମେ ସବୁବେଳେ ଏଇଟା ଚେଷ୍ଟା କରିବୁ, କିନ୍ତୁ ଆଗକୁ ଆମେ ବଢ଼େଇ ଚାଲିବୁ।
ନିଶ୍ଚିତ ଭାବେ ଦେଖୁଛନ୍ତି କିଭଳି ଭାବରେ ଠାକୁରଙ୍କର ଚିନ୍ତାଧାରା, କିଭଳି କେତେ ଭଲ କାର୍ଯ୍ୟ କରାଯିବ, କେମିତି ଶିଳ୍ପୀ ପ୍ରୟାସ କରିଛନ୍ତି ଯେ କିଭଳି କେତେ ସୁନ୍ଦର ଭାବେ ସାଜସଜ୍ଜା କରାଯାଇକି ଠାକୁରଙ୍କୁ କିଭଳି ଭାବରେ ଆବାହନ କରାଯିବ।
ଓକେ,
ସେଥିପାଇଁ ଏ ଯେଉଁ କପାଳେଶ୍ୱର ଅଞ୍ଚଳରେ ଯେଉଁ ଠାକୁର ହୋଇଛନ୍ତି, ସେଥିପାଇଁ ପୁରା ପୂଜା କମିଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରି ରଖିଛି ଏବଂ ପୂଜା କାର୍ଯ୍ୟ ମଧ୍ୟ ଚାଲିଛି।
ନିହାତି ଭାବରେ କେନ୍ଦ୍ରାପଡ଼ାରୁ ମଧ୍ୟ ଆମେ ଚିତ୍ର ଦେଖୁଛୁ, ସମସ୍ତଙ୍କ ଭିତରେ ଉତ୍ସାହ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା। ବର୍ତ୍ତମାନ ସମୟରେ କଟକକୁ ଯିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ପାର୍ବଣ ଆସିଲେ କଟକର ମାହୋଲ ଟିକେ ନିଆରା ଥାଏ, ତେବେ ଆଜି ଗଣେଶ ପୂଜା ପାଇଁ କଟକର ମାହୋଲ କେମିତି ରହିଛି ଏବଂ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ସବୁ କ'ଣ?
ଯେଉଁ କଥା ମୁକେଶ ଆପଣ କହିଲେ, ପାର୍ବଣ ଆସିଲେ କଟକର ମାହୋଲ ଟିକେ ଅଲଗା ଥାଏ। କାହିଁକି ଅଲଗା ଥାଏ? ବର୍ତ୍ତମାନ ସମୟରେ ସହରାଞ୍ଚଳରେ ଭକ୍ତିମୟ ପରିବେଶ ସାଙ୍ଗକୁ ପାର୍ବଣ ଗୋଟେ ଉତ୍ସବର ପରିବେଶ ହୋଇଯାଇଛି ଏବଂ ସାଧାରଣତଃ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସୁଉଚ୍ଚ ତୋରଣ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, କଟକ ନୂଆପଡ଼ା ଅଞ୍ଚଳ, 10 କିଲୋମିଟର ପରିସୀମା ମଧ୍ୟରେ ପାଖାପାଖି ଆପଣ 40ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ପାଇବେ। ଏଠାରେ ବେଶୀ ପୂଜା ମଣ୍ଡପ ନୁହଁ, ଅଧିକାଂଶ କ୍ଲବ ପିଲାମାନେ ଏଭଳି ସୁନ୍ଦର ଆୟୋଜନ କରିଛନ୍ତି। ଏ ସୁଉଚ୍ଚ ତୋରଣ କେବଳ ଆପଣ କଟକରେ ପ୍ରାୟତଃ ଦୁର୍ଗା ପୂଜା ସମୟରେ ଦେଖିବାକୁ ପାଆନ୍ତି, ହେଲେ କଟକରେ ଗଣେଶ ପୂଜାରେ ଏଇ ଜାଗାରେ କଟକ ନୂଆପଡ଼ା ଅଞ୍ଚଳରେ ଏଇଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ଅଧିକ ଆକର୍ଷଣୀୟ ଗଣେଶ ମୂର୍ତ୍ତି ମଧ୍ୟ ମଣ୍ଡପରେ ପୂଜା ପାଆନ୍ତି। ସମୟ ବର୍ତ୍ତମାନ ସନ୍ଧ୍ୟା ସମୟ। ଆପଣ ଦେଖୁଛନ୍ତି ଯୋଉଠି ବିଘ୍ନ ବିନାଶକ ପୂଜା ପାଉଛନ୍ତି, ସେଠାରେ ତାଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ଲାଗିଛି। ଇଏ ହେଉଛି କଟକ ସହର ନୂଆପଡ଼ା ଅଞ୍ଚଳ, 10 କିଲୋମିଟର ପରିସୀମା ଭିତରେ 40ରୁ ଉର୍ଦ୍ଧ୍ୱ ମେଢ଼। ଅର୍ଥାତ୍ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, କେବଳ ଭକ୍ତିମୟ ପରିବେଶ ନୁହଁ, ବରଂ ଉତ୍ସବର ପରିବେଶ। ଗଜାନନଙ୍କୁ ଆହ୍ୱାନ କରାଯାଉଛି, ଗଜାନନଙ୍କୁ ଆହ୍ୱାନ କରାଯାଉଛି। ଭକ୍ତ ଗଜାନନଙ୍କ ସାମ୍ନାରେ ରହିଛି ଏବଂ ତାଙ୍କୁ ମଧ୍ୟ ଦର୍ଶନ କରୁଛି। ତେଣୁ ସାଜସଜ୍ଜା, ଭକ୍ତିମୟ ପରିବେଶ, ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ତା ସହିତ କେଉଁଠି ନା କେଉଁଠି ପାର୍ବଣ ଆସିଲେ ଯେହେତୁ ଉତ୍ସବ ଟିକେ ଭିନ୍ନ ଥାଏ, ତେଣୁ ମନୋରଞ୍ଜନ ପାଇଁ ମଧ୍ୟ ଆଖପାଖରେ ମୀନା ବଜାର ମଧ୍ୟ ରହିଛି ଏବଂ ଇଣ୍ଡିପେଣ୍ଡେନ୍ସ କ୍ଲବ ପକ୍ଷରୁ ଏ ଆୟୋଜନ ଦୀର୍ଘ ବର୍ଷ ଧରି କରାଯାଉଛି, ପ୍ରତି ବର୍ଷ ଧରି କରାଯାଉଛି। ଆପଣ ସିଧାସଳଖ ବର୍ତ୍ତମାନ ଦର୍ଶନ କରୁଛନ୍ତି ଗଜାନନକୁ। ଇଣ୍ଡିପେଣ୍ଡେନ୍ସ କ୍ଲବ ପକ୍ଷରୁ ଏ ଆୟୋଜନ କରାଯାଇଛି। ସୁଉଚ୍ଚ ତୋରଣ ଏବଂ ଗଜାନନଙ୍କ ପାଖରେ ତାଙ୍କର ଦୁଇ ପାଖରେ ସାଜସଜ୍ଜା ମଧ୍ୟ କରାଯାଇଛି ଏବଂ ତା ସହିତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ତେଣୁ କଟକ ନୂଆପଡ଼ା ଅଞ୍ଚଳରେ ମୁଁ ଏବଂ ମୋ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡା ପାଖାପାଖି 10 କିଲୋମିଟର ପରିସୀମା ଆମେ ଦେଖିଲୁ ଏବଂ ଏ 10 କିଲୋମିଟର ପରିସୀମା ମଧ୍ୟରେ ଆପଣ ଦେଖୁଛନ୍ତି କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କର ଭିଡ଼ ସାଙ୍ଗକୁ ସୁଉଚ୍ଚ ତୋରଣ ରହୁଛି ଏବଂ ତା ସହିତ କିଭଳି ଶୃଙ୍ଖଳିତ ସମସ୍ତେ ଦର୍ଶନ କରିପାରିବେ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଯେଉଁ କଥା ମୁଁ କହୁଥିଲି ମୀନା ବଜାର, ଯେହେତୁ ଉତ୍ସବର ପରିବେଶ, ପାର୍ବଣ ବର୍ତ୍ତମାନ ଗୋଟିଏ ଉତ୍ସବ, ପାର୍ବଣ ବର୍ତ୍ତମାନ ଗୋଟିଏ ଯେହେତୁ ଉତ୍ସବ, ତେଣୁ ଲୋକମାନେ ଆସିବେ, ପରିବାର ସହିତ ଉପଭୋଗ କରିବେ। ତେଣୁ ଛୋଟ ଛୋଟ ମୀନା ବଜାର ମଧ୍ୟ ଖୋଲାଯାଇଛି, ଯାହାକି ଛୋଟ ପିଲାମାନଙ୍କୁ ଖୁବ୍ ଆନନ୍ଦ ଦେବ। ବର୍ତ୍ତମାନ ଆମେ ଅଛୁ ଇଣ୍ଡିପେଣ୍ଡେନ୍ସ କ୍ଲବରେ ଏବଂ ଇଣ୍ଡିପେଣ୍ଡେନ୍ସ କ୍ଲବର ଇଏ ଆପଣ ଆୟୋଜନ ଦେଖୁଥିଲେ, ବିରାଟ ଉଚ୍ଚ ତୋରଣ ଏବଂ ତା ସାଙ୍ଗକୁ ମୀନା ବଜାର ଏବଂ ତା ସାଙ୍ଗକୁ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର କେତେ ଗହଳି ରହିଛି। ମଣ୍ଡପରେ ଗୋଟିଏ ପଟେ ପ୍ରଭୁଙ୍କ ଦର୍ଶନ, ଅନ୍ୟପଟେ ସୁଉଚ୍ଚ ତୋରଣ, ଯେଉଁ ଆକର୍ଷଣୀୟ ତୋରଣ ରହିଛି ତାକୁ ମଧ୍ୟ ଲୋକ ଦେଖୁଛନ୍ତି ଏବଂ ଯେଉଁ ମୀନା ବଜାର ରହିଛି ସେ ମୀନା ବଜାର ମଧ୍ୟ ଉପଭୋଗ କରୁଛନ୍ତି। ଆମେ ପୁଣି ଥରେ ମଣ୍ଡପ ବାହାରକୁ ଯିବା ଏବଂ ସେଠାରୁ ଆଉ କିଛି ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଶ୍ରଦ୍ଧାଳୁଙ୍କର ଗହଳି ଦେଖନ୍ତୁ କଟକ ନୂଆପଡ଼ା ଅଞ୍ଚଳରେ 10 କିଲୋମିଟର ପରିସର ମଧ୍ୟରେ ଯେହେତୁ 40ରୁ ଅଧିକ ଗଣେଶ ମୂର୍ତ୍ତି ରହିଛି, ତେଣୁ ନିହାତି ଭାବେ ଇଏ ଗୋଟିଏ ଉତ୍ସବର ପରିବେଶ ଏବଂ ଲୋକଙ୍କର ଖଚାଖଚ ଭିଡ଼ ମଧ୍ୟ ଜମୁଛି। ମୁଁ କହି ରଖିବାକୁ ଚାହିଁବି ମୁକେଶ, ଆଜି ଯେଉଁ ମୁଁ ଉତ୍ସବ ଆପଣଙ୍କୁ ଦେଖାଉଛି, ଯେଉଁ ଗହଳି ଦେଖାଉଛି, ଇଏ ପ୍ରତିଦିନ ପ୍ରାୟ ଏଠାରେ ଏଇଭଳି ଗହଳି ଲାଗି ରହିବ। ତେଣୁ ଇଏ ହେଉଛି ସେଇ ସୁଉଚ୍ଚ ତୋରଣ। ଆପଣ ଆଉଥରେ ମଧ୍ୟ ଦେଖନ୍ତୁ, ଏ ସୁଉଚ୍ଚ ତୋରଣ ପାଖରେ ମଧ୍ୟ ଲୋକମାନେ ମଧ୍ୟ ରହୁଛନ୍ତି ଏବଂ ତା ସହିତ ଯେଉଁମାନେ ଆୟୋଜନକାରୀ ରହିଛନ୍ତି ସେମାନେ ମଧ୍ୟ କିଭଳି ଆକର୍ଷଣ କରାଯାଇପାରିବ ତାକୁ ମଧ୍ୟ ଦେଖାଉଛନ୍ତି।
ଠାକୁରଙ୍କୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି ଆଉ ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି। କଟକରୁ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ।